କିଏ କିଏ କିନା ଆସିଥିଲେ ଗୋଟେ ଭଗବାନର ପାହାଚିନ୍ ଭଳିଆ ହେଲା। ଏ ଜିନିଷ କି ସେଇ କେନ୍ତା କେନ୍ତା ଅଛି ଦେଖମା। ଜୟ ଶ୍ରୀରାମ ଫ୍ରେଣ୍ଡସ୍, ମୁଇଁ ଜିଆରଏସ୍ ତୁମକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ମୋର ଭଲ ଥିବ। ହଁ, ମୁଇଁ ଯେନ୍ତାକି ଆଗରୁ କହୁଥିଲି ମୋତେ ଭଲ ନାଇଁ ଲାଗୁଛି ବୋଲିକିନା, ତ ମୋତେ ଏବେ ପୁରାପୁରି ଭଲ ଲାଗିଗଲାନ। ଜ୍ୱର ଯେନ୍ତା ହଉଥିଲା ଜ୍ୱର ଛାଡ଼ିଗଲାନ, ଆଉ ମୁଁ ବହୁତ ଟାରା ଖୁସ୍ ଅଛେ। ତମେ ବି ଶୁଣିଲେ ଖୁସ୍ ହେଇଯିବ ମୁଁ କାହିଁକି ଖୁସ୍ ଅଛି। ତ କଥା ହେଲା ଏଇଟା ଯେ ମୁଇଁ ପୁରାପୁରି କଣ୍ଟିନ୍ୟୁ 8 ଦିନ ପରେ ଗାଧିଛେ।
क्या बोला तूने?
8 ଦିନ ପରେ ଗାଧିଛେ ବେଲେ ଗଲା ଦିନ ସଣ୍ଡେରେ ଘରକେ ଆସିଥିଲି ଆଉ ମନ୍ଦିର ଯିବାର ଥିଲା, ବାକି ନାଇଁ ମନ୍ଦିର ଯାଇ ନି ପାରେନ, ଜର ହେଇଯିବା ବେଲେ ଆଉ ମନ୍ଦିର ନାଇଁ ଗାଧିକିରି ଯାଇଥିଲି ଗଲା ସଣ୍ଡେ ଦିନ। ବାକି ତାପରେ ତ ଜର ମୂଲ ହେଇଗଲା, ଆଉ ସେଟା ଭଗବାନ କାଣା ଚାହିଁଲେ କେନ୍ତା କିଏ ଜାନେ। ତ ଜର ହେଇଗଲା ବେଲେ ମୁଇଁ ଆଉ ନାଇଁ ଗାଧୁଥିଲି ପୁରାପୁରି କଣ୍ଟିନ୍ୟୁ 8 ଦିନ ଯାଏଁ। ଆଉ କାଲିକା ଭଲ ଲାଗଲା, ଆଜିକା ଟିକେ ବାହାରିନି ଗାଧି ନାଇଁ ବୋଲିକିନା, ସେଥିର୍ଲାଗି ବାଲ୍ ଫାଲ୍ ବି ଦେଖୁଥିବ ଟିକେ ଏଇଟା ସଫା କରିଦେଇଛେଁ। ଆଉ ସେଟା ତ ଗୋଟେ ଖୁସି ଲାଗଲା ଗାଧଲି ବୋଲି। ତାର୍ନୁ ବି ଆଉ ଗୋଟେ ବଡ଼ ଖୁସି ଲାଗୁଛି ଯେ ମୁଇଁ ଏଇଟା ତମେ ଦେଖିପାରୁଥିବ କାଣା ଯେ ଏଇଟା ହେଉଛି ରୁଦ୍ରାକ୍ଷ। ଏଇଟା ତମକୁ ତ ନା କହିଥିବି ଲାଗୁଛି ଆଗରୁ ଯେ ମୁଇଁ ରୁଦ୍ରାକ୍ଷ ପିନ୍ଧିଥିଲି ବୋଲିକିନା। ତ ମୁଁ ଏଇଟା ଖୋଲି ଦେଇଥିଲି କିଛି ଦିନ ହେଲା ଆଗରୁ, ଗାଧଲେ ପିନ୍ଧିବି ବୋଲି ଭାବୁଥିଲି। ତ ଆଜି ଯେହେତୁ ପିନ୍ଧିଲି ବୋଲେ ବହୁତ ସାରା ମୋତେ ଖୁସି ଲାଗୁଛି। ଆଉ ଏଇଟା ଯିଏ ବି ପିନ୍ଧସି ଇତାର ତାମାନେ କେତେ ପଜିଟିଭନେସ୍ ଅଛି, କେତେ ପାୱାର କେମିତି ଯେ ଫିଲ୍ କରିପାରସି ସେ ଏକା ଜାଣିପାରସି ଏଇଟା କାଣା ଯେ ଏଇଟା ପିନ୍ଧିଲେ ତ ନନଭେଜ୍ ଖାଇବାଟା ପୁରାପୁରି ମନା। ଆଉ ମୁଇଁ ଭାବୁଛେଁ ଖାଲି ଶ୍ରାବଣ ମାସ ନାଇଁ, ମୁଇଁ ପୁରାପୁରି ଅଲ୍ ଟୋଟାଲ୍ ଟ୍ରାଏ କରମି ପୁରାପୁରି ମୋର୍ ବେଷ୍ଟ ଦେଇକିନା ଯେ ପୁରାପୁରି ମୋର୍ ଲାଇଫ୍ ସାରା ନନଭେଜ୍ ନାଇଁ ଖାଏ ହେଲା। ତ ନନଭେଜ୍ ନାଇଁ ଖାଉଁ, ଖାଲି ଭଲ୍ ଭଲ୍ ଜିନିଷ୍ ବୋଲେ ଯେତେ ଭେଜିଟେବୁଲ୍ସ ହେଇଗଲା କି ମିଲ୍କ ରଙ୍ଗ ପିଇମା, ଗୁରସ୍ ପଛେ ପିଇମା, ଆଉ ନନଭେଜ୍ ଏକା ନାଇଁ ଖାଉଁ। କାଁ ବୋଲୁଛ କହ? ମୁଇଁ ଯେହେତୁ ଦେଖ ଡଗ୍ ଲଭର୍ସ ଜାନିଛ, ଆଲେକ୍ସ କେତେ ଭଲ୍ ପାଏସି ଆଉ ରଖିଛେଁ ଘରେ। ତ ଡଗ୍ସ ବୋଲି ନାଇଁ, ସବୁ ଆନିମଲ୍ସ ଲଭର୍ ହେବାର୍ କଥା। ଖାଲି ଡଗ୍ ଲଭର୍ ହେଲେ ନାଇଁ ହୁଏ। ଯେତ୍କି ବି ଆନିମଲ୍ସ ଅଛନ୍ ସମକିର ଫ୍ୟାମିଲି ଥିବା, ସମକିର ଲାଇଫ୍ ଅଛି। ତ ନିଜର ଖୁସି ଲାଗି ଅଲଗା ଜଣକେ ମାରିକିନା ଖାଇବାରଟା ଭଲ୍ ନାଇଁ ସେ। ଆଉ ମୁଁ ପୁରା ବଦଲି ଗଲିନ, ବଦଲିବାର ଟ୍ରାଏ ବି କରୁଛେଁ। ତ ଟ୍ରାଏ କରମି ନନଭେଜ୍ ଖାନା ପୁରାପୁରି ଛାଡ଼ିଦେବାର୍ ଲାଗି, ପୁରାପୁରି ପିଓର ଭେଜିଟେରିଆନ୍ ହେଇଯିମି। ତାର୍ ସାଙ୍ଗେ ସାଙ୍ଗେ ଏଇଟା ତ ଦେଖୁଛ କେନ୍ତା ବାବା ହେଇ ବସିଲିନ ଏବେ ଟିକେ ଟିକେ ତ ଟ୍ରାଏ କର୍ମା ପୁରାପୁରି ପିଓର, ପିଓର ତ ନାଇଁ, ଟିକେ ଟିକେ ହେଲେ ବି ସନାତନ ଧର୍ମ ଯେନ୍ଟା ଆମର ସେଟାକେ ଇଏ କରବାର୍ ଲାଗି ଟ୍ରାଏ କର୍ମି। ଆଉ ଦେଖମା କାଣା କାଣା ହେବା। ତ ଆକ୍ଚୁଆଲି ଗୋଟେ କଥା କହବାର୍ ଥିଲା, ଆଜି ଆକ୍ଚୁଆଲି ମୁଇଁ ଆଉ ମା କିନା ଗାଁ ଯିମୁ, ଗୋଟେ ଗାଁକେ ଯେନ୍ଟା ବହୁତ ସେନା ଗୋଟେ ସିନ୍ଟେ ଅଛେ, ଭଲ୍ ସିନ୍ଟେ, ସେଟା ବି ତମକୁ ମୁଇଁ ଭିଡ଼ିଓରେ ଦେଖାମି ଆଗକେ ଗଲେ। ପ୍ଲିଜ୍ ଭିଡ଼ିଓ ସେତେବେଳେ ଯାକ ଦେଖ, ଆଉ ଯଦି ବି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ମୋର୍ ଚ୍ୟାନେଲ୍କେ ବେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ ଆଉ ଟିକେ ସପୋର୍ଟ କର। ତ ଫ୍ରେଣ୍ଡ, ଯେନ୍ତାକି ତୁମେମାନେ ଦେଖିପାରୁଥିବ ଆଲେକ୍ସ ପୁରାପୁରି ବାହାରକେ ବୁଲି ଯିବା ରେଡ଼ି କିନା ବସିଛେ। ଆଉ ମୁଇଁ ଭାବୁଛେଁ ତାହାକେ ଟିକେ ବାହାରକେ ବୁଲି ନେମି। ପୁରା ଆଜି ସକାଳୁ ବହୁତ ଟିକେ ମୁଇଁ ପିଟି ଦେଲିନ, ଏଇଟା ଗୁଧେଇ ଦେଇଛେଁ ଟିକେ, ଦେଖିପାରୁଥିବ କେନ୍ତା ଦିଶୁଛି, ତାର ସ୍କିନ୍ ଖାଲି ପୁରା ସାଇନିଂ ମାରୁଛେ ପୁରା। ତ ଇହାଦେ ଆଲେକ୍ସକେ ଏଇଟା ବୁଲେଇ ନେମି ଆଉ ବୁଲିଯିମା ହେଲା। ତ ଆମେ ବାହାରିଲୁ ବୁଲି, ଆଉ ପୁରା ବୁଲି ଯିବାର ଲାଗି ପୁରା ଘିଚି ଟାନି, କାଁ ହେଲା ସବୁବେଲେ ବନ୍ଧା ହେଇକରି ଥିସି ଘରେ, ବୁଲି ଯିବାର ଲାଗି ଏକ୍ସାଇଟେଡ଼। ତ ଲୋକ୍ ବାକ୍ ରୋଡ଼େ ଘାଟେ କେହି ବି ନାଇଁନ, ସଭେ ଯାଇଛନ୍ କାମ ଧାମ କରି ପଲାପୁଲିରେ, ଯେହେତୁ ଆମେ ଗାଁ ଗହଳିରେ ବିଲଙ୍ଗସ୍ କରସୁଁ ବେଲେ। ଚାଲ ଚାଲ କୁଆଡ଼େ ଚାଲ। ଓ ଭାଇ ୟାର, ଏକ୍ସାଇଟମେଣ୍ଟ ହଉଛେ ଭାଇ ବହୁତ ଟିକେ ବାହାରକେ ବୁଲି ଯାଇଛେ। ତ ବାହାରକେ ଆଇଲେ ଏନ୍ତା ଘିଚି ଘୁଚା ଏକା ହେଇଯାଏସି, କାଁ ହେଲେ ବେଲେ ପୁରା ପ୍ରାୟ ଟାଇମ୍ ବନ୍ଧା ହେଇଥିସି, ମୁଇଁ ତାକେ କେବେ ଘରେ ନାଇଁ ଢେଲନା। ତ ସେଥିର୍ଲାଗି ବାହାରକେ ଆଇଲେ କି ପୁରା ଏକ୍ସାଇଟ୍ ହେଇଯିବା ଆଉ ଇଆଡ଼େ ସିଆଡ଼େ ଘିଚି ହେବା ଖାଲି। ଓ ତ ଆମେ ଅଲରେଡ଼ି ଇଆଡ଼େ ପଲେଇ ଆସିଲୁନ। ଆଚ୍ଛା ଭାଇ ଘରେ ଇଆଡ଼େ ଆକ୍ଚୁଆଲି ଇଆଡ଼େ ଆଇଛୁ। ଆଉ ଦେଖ ବସିକିରି କାଣା କରୁଛନ୍ ଏଇଟା ଭାଇ, ଅନଲାଇନ୍ରେ ପୁରା ପଇସା କମଉଛନ୍ ବସିକିନା। ତ ଫ୍ରେଣ୍ଡସ୍, ତମେ ସବ୍ ଭାବୁଥିବ ଯେ କୁକୁରକେ ଏତେ ପାଖେ ରଖିକିନା କେନ୍ତା କରି ଅଛେ, କି କୁକୁର ସାଙ୍ଗେ ଏତେ କେନ୍ତା କରି ବୁଲସି, କୁକୁର ସାଙ୍ଗେ ଏତେ ମିଶସି କେନ୍ତା କିନା, ଡର ନାଇଁ ଲାଗେ ବୋଲିକିନା। ତ ଦେଖ ଭାଇ, ଏଇଟା ମନୁଷ୍ ନାଇଁ ସେ ଯେ କି ମତେ ଧୋକା ଦେବା ହେଲା କି ମୋର୍ ବିଶ୍ୱାସରେ ବିଷ ଦେବା। ତ ମୁଇଁ ମନୁଷ୍ୟମାନଙ୍କୁ ଏତେ ବିଶ୍ୱାସ ନାଇଁ କରେ, କେନ୍ସି ବି ମନୁଷ୍ୟକେ ବିଶ୍ୱାସ ନାଇଁ କରେ। ସେଥିର୍ଲାଗି ବୋଲିକିନା ମୁଇଁ କୁକୁରମାନଙ୍କୁ ସବୁ ଜୀବଜନ୍ତୁଙ୍କୁ ବିଶ୍ୱାସ କରସି, ବାକି ମନୁଷ୍ୟକେ କେବେ ବିଶ୍ୱାସ ନାଇଁ କରେ। ତ ଫାଇନାଲି ଫ୍ରେଣ୍ଡସ୍, ସେ ଜାଗାକେ ଆମେ ପହଞ୍ଚି ଆସିଲୁ, ଯେନ୍ ଜାଗା ମୁଇଁ ତୁମକୁ ଦେଖାବାର୍ ଲାଗି କହୁଥିଲି। ଆକ୍ଚୁଆଲି ଆମେ ଏଇଟା ଗାଁ ଯାଉଛୁ ଜଣଙ୍କର, ବୋଲେ ମୋର୍ ମା ତାଙ୍କର ମାଉସୀ ଘରକେ। ତ ବାଟେ ଇ ଜାଗାଟା ଅଛି, ତ ଆସ ଦେଖମା ଟିକେ ଭଲ୍ କିନା। ତ କିଛି ଦିନ ଆଗରୁ ଏକା ଏଠାନେ ଏକା ବହୁତ ବଡ଼ ଯାତ୍ରାଟେ ହେଇଥିଲା। ଏଇଟା ସେ ପଡ଼ିଆରେ ହେଇଥିଲା। ଦେଖିପାରୁଥିବ, ସବୁ ପଡ଼ି ମଇଳା ମାନେ କାଗଜ ପେପର ଖାଇଲାଟା ଦନାଦନି ଏଇଟା ଅଛି। ଡିଅର ବୋଲି ଗୋଟେ ଅଛି। ଏଠାନେ ପ୍ୟାଣ୍ଡେଲରେ ଷ୍ଟେଜ୍ ଫେଜ୍ କରାହେଇଥିଲା। ବହୁତ ସିଙ୍ଗର ମାନେ ଆସିଥିଲେ ଆମର ସମ୍ବଲପୁରୀ, କିଏ କିଏ କୀର୍ତ୍ତନ ବାଲେ ଅଛନ୍, ସୁନିତା ସାହୁ ଆଉ କାଣା କାଣା ସୁରେନ୍ଦ୍ରୀ ଜାଲ କି କିଏ କିଏ କିନା ଆସିଥିଲେ। ତ ବହୁତ ବଢ଼ିଆ ହିସାବରେ ଯାତ୍ରାଟା ହେଇଥିଲା, ବାକି ମୁଇଁ ଆସି ନାଇଁ ପାରୁଥାଇ। ଆଉ ଇ ଜାଗାଟା ହେଲା ଏଇଟା ପଚରାକିରି କହେମିର।
कैसे कैसे लोग रहते हैं यार यहाँ पर।
ଯାତ୍ରାଟା ନାଇଁ ସରୁନ ଟିକେ। ତ ଆକ୍ଚୁଆଲି ଯାତ୍ରାଟା ଏଠାନେ ହେଇଥିଲା ଆମର ଝୁଲେର ଯାତ୍ରା ନା କାଣା ଗୋଟେ ଝୁନୁଗା ଡୁଙ୍ଗରି କି ଡୁଙ୍ଗରିଟେ ଏଇଟା ତାମାନେ ଏଇଟା
क्या कहना क्या चाह रहे हैं भाई आप?
କହେସନ୍। ତ ପହଲା ଚଢ଼ିକିନା ଯିମା। ଆଗଡ଼େ ଅଛନ୍ ହନୁମାନ। ଜୟ ହନୁମାନ, ଜୟ ଶ୍ରୀରାମ। ତ ଏଇଟା ଯାତ୍ରା ଯେତେବେଳେ ହେଇଥିଲା, ବହୁତ ସାରା ଭିଡ଼ ହେଇଥିଲା। ଏବେ କେହି ବି ନାଇନ ଲୋକ ବାକ୍। ତ ଯାହା ମାନା ଯାଏସି, ଏଇଟା ଗୋଟେ ଯେନ୍ ଅଛି ଗୋଟେ ସେପ୍ ଗୋଟେ ତାମାନେ ଜଣଙ୍କର ଗୋଟେ ଭଗବାନର ପାହାଚିନ୍ ଭଳିଆ ହେଲା, ଏ ଜିନିଷ୍କେ ସେଇ ହିସାବେ ମାନସନ୍। ଆଉ ଏଇଟା ଏଇ ହନୁମାନଟା ଏବେ ଏବେ ବନେଇଛନ୍ ଫେର୍ ଲାଗୁଛେ ହନୁମାନ। ତ ଉପରକେ ଯାଇକିରି ଦେଖମା କାଣା କାଣା ଅଛି ଯେ। ଏଇଟା ଗୋଟେ ଗରୁଡ଼ ଖମ୍ ଭଳିଆ ଅଛି ଏଇଟା ସାମ୍ନାରେ। ଖରା ବହୁତ କରିଦେଲା। ଏଇଟା ଉପରକେ ଆସିଲୁ କି ଡୁଙ୍ଗରି ଉପରେ ଅଛି ଏଇଟା। ଏଇଟା ଏନ୍ତା ବସବାର ଜାଗା ଅଛି। ଆଉ ଇଆଡ଼େ ଏଇଟା ମା ଅଛନ୍। ତ ଏଇଟା ପୁରା କହେସନ୍ ଗାଇସ୍ ବାବା ମଠ ବୋଲେ। ଏଇଟା ରୋଡ଼ର ପୁରା ଉପରେ ଅଛି ଡୁଙ୍ଗରି ନା। ଇନକେ ବି ଟିକେ ଯିମା। ସ୍ୱାଗତମ ଲେଖା ହେଇଛେ। କେନ୍ତା କେନ୍ତା ଅଛି ଦେଖମା। ବହୁତ ବଢ଼ିଆ ଲାଗୁଛେ ତ ବାକି ଡୁଙ୍ଗରି ଅଛି ଯେହେତୁ। ସରି ସରି ଭଗବାନ, ବୋଧେ ଲାଗୁଛେ ଭଗବାନ ଗୋଟେ ଗୋଟେ ହେଇଥିବା। ଇଆଡ଼େ ଡୁଙ୍ଗରି ମାନେ ଏନ୍ତା ଏନ୍ତା ଅଛି। ଓ ଗୋଟେ ଚପଲ ଛାଡ଼ି ଦେଇଛେ ଏଠାନେ। ଏଇଟା ବାବା ମାନେ ହୋମ ଯଜ୍ଞ କରୁଥିଲେ ବାକି ଲାଗୁଛେ କରସନ୍ ବି ଯେବେ ଯେବେ କଲେ। ପୁରାପୁରି ଟପ୍ ଜାଗା ଏଇଟା। ଏଇଟା ସେ ଭଗବାନ ବୋଧେ। ହେ ଭଗବାନ, ବହୁତ ଜଲ୍ଦି 1K ହେଇଯାଉ, ସପୋର୍ଟ କରନ୍ ସବେ। ଏଠାନେ ଏକା ହୋମ ଯଜ୍ଞ କରାହେସି। ସିଆଡ଼ୁ ମା ଆସୁଛନ୍। ଆଉ ଗୋଟେ ନାଁ ମାନେ ଲେଖା ହେଇଛି। ଜାଗାର ନାଁ ହଉଛି ଭୁନ୍ଦୁବାହାଲଟା। ଉପରେ ଏନ୍ତା ଏନ୍ତା ଅଛି। ଖରା କରିଦେଲା ଠିକ୍ ବେଲାକେ ଆସିଲୁ କି ନହେଲେ ଆଉ ଟିକେ ଭଲ ଦିଶତା ଏଇଟା। ଏଇଟା ସେ ଡୁଙ୍ଗରିଟା ବୋଧେ ବାବା ମଠ ଯେନ୍ଟା କି। ତ ଏଇ ଭିତରକେ ଟିକେ ଯାଇକିନା ଦେଖମା କାଣା ଅଛି ଯେ। ଖାଲି ଉଡ଼ା ଯାଉଛି ଭଗବାନ। ସବୁଆଡ଼େ ଖାଲି ପଥର ମାନ ଅଛି। ଖୋଲ ଖୋଲ ଇଆଡ଼େ ବାଟ ଭଳିଆ ଉଡ଼ିଛି। ଆଉ ଏଇଟା ଲାଷ୍ଟ ବୋଧେ, ଆଉ ନାଇଁ ଥିବା କିଛି ସିଆଡ଼କେ। ସବୁଆଡ଼େ ତ ଖାଲି ଗଛ ଖୁଟ ଡୁଙ୍ଗରି ଦିଶୁଛି। ଆଉ